ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ବିଶ୍ୱ ଗୋଲାର୍ଦ୍ଧର ସବୁଠି ଶତ୍ରୁ କରିଛି ଆମେରିକା। ଆଫ୍ରିକା ସହ ପଡୁନି, ପଶ୍ଚିମକୁ ନାଲି ଆଖି ଦେଖାଉଛି। ଏସିଆରେ ବି ରାଶି ରାଶି ଶତ୍ରୁ। ଇରାନ ସହ ଯୁଦ୍ଧ ମୁହଁରେ ଭିଏତନାମ ବି ସୈନ୍ୟ ସଂଘର୍ଷ ପାଇଁ ପ୍ରସ୍ତୁତ। ଭିଏତନାମ ଛୋଟିଆ ଦେଶ, କିନ୍ତୁ ତାର ପରାକ୍ରମ ବଡ଼ ବଡ଼ ଦେଶ ଉପରେ ପଡ଼ିଛି ଭାରି। 1979ରେ ଚୀନ ଦେଖିଛି ତାର ସାହସ। 20 ବର୍ଷ ଧରି ଆମେରିକା ବି ପିଇଛି ପାଣି। ଉତ୍ତର ଭିଏତନାମ ଆଗରେ ମଇଦାନ ଛାଡ଼ିଥିଲେ ଆମେରିକୀୟ ସୈନ୍ୟ। 58,000 ଆମେରିକୀୟ ସୈନିକଙ୍କ ଜୀବନ ଯାଇଥିଲା। ଏଇ ତ ଥିଲା ଇତିହାସର ଗୋଟିଏ ଫର୍ଦ୍ଦ। ଅନେକ ଏବେ ଆର ପୁନରାବୃତ୍ତି ଭବିଷ୍ୟତରେ ହେବାକୁ ଥିବା ଦାବି କରୁଛନ୍ତି, ଯାହା ଭୟଙ୍କରରୁ ଅତି ଭୟଙ୍କର ହେବ। ବିଶ୍ୱ ଭୂ ରାଜନୀତିର ଦୃଶ୍ୟପଟ ବଦଳିଯିବ। ବିଶ୍ୱାସର ତରାଜୁରେ ଅବିଶ୍ୱାସ ପଲାରେ ରହୁଥିବା ଆମେରିକାକୁ କେହି ଭରସା କରୁନାହାନ୍ତି। ଏହି ସମୟରେ ଏପରି ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି, ଯାହା ଆଉ ଏକ ସମ୍ଭାବ୍ୟ ଯୁଦ୍ଧର ସଂକେତ ଦେଉଛି। ଭିଏତନାମ ପ୍ରତିରକ୍ଷା ଡକ୍ୟୁମେଣ୍ଟରୁ ଜଣାପଡ଼ିଛି ଯେ ହାନୋଇ ଉନ୍ନତ ସମ୍ପର୍କ ସତ୍ତ୍ୱେ ଆମେରିକାର ସମ୍ଭାବ୍ୟ ଆକ୍ରମଣ ଯୁଦ୍ଧ ପାଇଁ ଚୁପଚାପ ପ୍ରସ୍ତୁତ ଥିଲା। ରିପୋର୍ଟରେ ଶାସନ ପରିବର୍ତ୍ତନର ଭୟ, ଆମେରିକାର ଉଦ୍ଦେଶ୍ୟ ପ୍ରତି ସନ୍ଦେହ ପ୍ରକାଶ ପାଇଛି। ଚୀନ, କ୍ୟୁବା ଏବଂ ସାମ୍ପ୍ରତିକ ଆମେରିକାର କାର୍ଯ୍ୟକଳାପ ଦ୍ୱାରା ସୃଷ୍ଟି ହୋଇଥିବା ରଣନୈତିକ ଚିନ୍ତା ମଧ୍ୟ ଦର୍ଶାଯାଇଛି। ଭିଏତନାମ ଏକ ସମ୍ଭାବ୍ୟ ଆମେରିକୀୟ ଆକ୍ରମଣ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିଲା। ଆମେରିକାକୁ ସେ ଏକ ଯୁଦ୍ଧବାଦୀ ଶକ୍ତି ବୋଲି ବିବେଚନା କରୁଥିଲା। ଆଉ ଏହି ସ୍ଥିତି ଏପରି ସମୟରେ ହୋଇଛି, ଯେତେବେଳେ ଭିଏତନାମ ଏବଂ ଆମେରିକା ମଧ୍ୟରେ ସମ୍ପର୍କରେ ଉନ୍ନତି ଆସୁଛି ବୋଲି ଦାବି କରାଯାଉଛି। ଭିଏତନାମର ମାନବାଧିକାର ସଂଗଠନ ତଥା 88 ପ୍ରୋଜେକ୍ଟର ସହ ନିର୍ଦ୍ଦେଶକ ବେନ୍ ସ୍କ୍ୱାଣ୍ଟନ ଦାବି କରିଛନ୍ତି ଯେ କମ୍ୟୁନିଷ୍ଟ ନେତୃତ୍ୱ ବିରୁଦ୍ଧରେ ବାହ୍ୟ ଶକ୍ତି ବିଦ୍ରୋହକୁ ଉସ୍କାଇବା ଭୟ ସରକାରଙ୍କ ରହିଛି। ରିପୋର୍ଟ ଅନୁସାରେ ଭିଏତନାମର ଏହି ଡକ୍ୟୁମେଣ୍ଟ ଶୀର୍ଷକ ଦ୍ୱିତୀୟ ଆମେରିକୀୟ ଆକ୍ରମଣ ଯୋଜନା। ଏହା ପ୍ରତିରକ୍ଷା ମନ୍ତ୍ରଣାଳୟ ଦ୍ୱାରା ଅଗଷ୍ଟ 2024ରେ ଦିଆଯାଇଥିଲା। ଏଥିରେ କୁହାଯାଇଛି ଯେ ଯଦିଓ ଭିଏତନାମ ବିରୁଦ୍ଧରେ ଯୁଦ୍ଧର ସମ୍ଭାବନା କମ୍, କିନ୍ତୁ ଆମେରିକାର ଯୁଦ୍ଧପ୍ରବଣ ସ୍ୱଭାବ ସେମାନଙ୍କୁ ସତର୍କ ରହିବାକୁ ବାଧ୍ୟ କରୁଛି। ଚୀନ ବିରୁଦ୍ଧରେ ପ୍ରତିରୋଧକୁ ମଜବୁତ କରିବା ପାଇଁ ଆମେରିକା ଅଣପାରମ୍ପରିକ ଯୁଦ୍ଧ ଏବଂ ସାମରିକ ହସ୍ତକ୍ଷେପ ପ୍ରୟୋଗ କରିପାରେ। ଏହି ସମୟରେ ତା ସମର୍ଥନରେ ନଥିବା ଦେଶ ଉପରେ ବି ଆକ୍ରମଣ କରିପାରେ। 2023 ମସିହାରେ ବାଇଡେନ ପ୍ରଶାସନ ଭିଏତନାମ ସହିତ ବ୍ୟାପକ ରଣନୈତିକ ସହଭାଗିତା ସ୍ୱାକ୍ଷର କରିଥିଲା। ସମ୍ପର୍କକୁ ରୁଷ ଏବଂ ଚୀନ ସହିତ ସମକକ୍ଷ କରି ସର୍ବୋଚ୍ଚ କୂଟନୈତିକ ସ୍ତରକୁ ନେଇଥିଲେ। କିନ୍ତୁ ପାରସ୍ପରିକ ସମ୍ମାନ ଉପରେ ଭିତ୍ତିକ ବନ୍ଧୁତା ସହିତ ବିଶ୍ୱସ୍ତ ଅଂଶୀଦାର ଭାବରେ ହାନୋଇର ସନ୍ଦେହ ଅଛି। ଡକ୍ୟୁମେଣ୍ଟରେ ଦାବି କରାଯାଇଛି ଯେ ଭିଏତନାମ ସେନା ଭାବୁଛି ଯେ ଆମେରିକା ସାରା ଭିଏତନାମରେ ସ୍ୱାଧୀନତା, ଗଣତନ୍ତ୍ର, ମାନବାଧିକାର, ଜାତିଗତ ଏବଂ ଧର୍ମ ସମ୍ବନ୍ଧୀୟ ମୂଲ୍ୟବୋଧକୁ ପ୍ରସାର ଏବଂ ଲାଗୁ କରିବାକୁ ଚାହୁଁଛି। ଧୀରେ ଧୀରେ ଦେଶର ସମାଜବାଦୀ ସରକାରକୁ ପରିବର୍ତ୍ତନ କରିବାକୁ ଚାହୁଁଛି। ଭେନେଜୁଏଲାର ପୂର୍ବତନ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ବନ୍ଦୀ କରିବା ପାଇଁ ଟ୍ରମ୍ପ ପ୍ରଶାସନର ପଦକ୍ଷେପ ଭିଏତନାମୀଙ୍କ ଭୟକୁ ଆହୁରି ବଢ଼ାଇଛି। Bureau report, Prabha News 7 Digital.